ଏଇ ବୋଉ, ଆଉ ତୁ ବ୍ୟାସଦେବଙ୍କ ଜନ୍ମ କଥା ଟିକେ କହିଲୁ।
ହଁ, ବ୍ୟାସଦେବଙ୍କ ଜନ୍ମ ଆମ ପିଲାମାନେ ଶୁଣିବେ ବୋଲି ଅନୁରୋଧ କରିଛନ୍ତି। ତେଣୁ ପିଲାମାନଙ୍କ ପାଇଁ ବ୍ୟାସଦେବଙ୍କ ଜନ୍ମ ବିଷୟରେ ଶୁଣିବା ଆମେ। ଯେ ଆମର ଯେ ଦ୍ୱାପର ଯୁଗରେ ଥିଲେ ଆମର ଦାସ ରାଜା ବୋଲି ଜଣେ କୈବର୍ତ୍ତ ରାଜା। ତାଙ୍କର କିଛି ପିଲା ନଥିଲେ। ସେ ବହୁତ ବ୍ୟସ୍ତରେ ଥିଲେ। ତାପରେ ପଣ୍ଡିତମାନଙ୍କୁ ପଚାରିଲେ। ପଣ୍ଡିତମାନେ କହିଥିଲେ ଯେ ଯେକୌଣସି ପ୍ରକାର ସ୍ୱାମୀଙ୍କ ଆଦେଶ ନେଇକରି ତୁମେ ପିଲା ଜନ୍ମ କରିପାରିବ, ନହେଲେ ନାହିଁ ପୋଷ୍ୟପୁତ୍ର କରିପାରିବ, ନହେଲେ ନାହିଁ ଯେ ଆଣିପାରିବ ତୁମେ ଇଏରୁ। ଯାହା ହେଲେ ବି ପୁଅ ରକ୍ଷା ହେବ, ବଂଶ ରକ୍ଷା କରିବା ପାଇଁ। ସେଠୁ ସବୁ ପ୍ରକାର ଚେଷ୍ଟା କରିସାରିଥିଲେ। ତାପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ହେଇଥିଲା। ଦାସ ରାଜାଙ୍କର କନ୍ୟା ସନ୍ତାନଟିର ନାଁ ରଖିଥିଲେ ସେମାନେ ମତ୍ସ୍ୟଗନ୍ଧା। ସେଠୁ ସେଇ ଯେମିତି ସେ ଝିଅଟିକି 10-11 ବର୍ଷ ହେଇଗଲା, ସେଠୁ ଦାସ ରାଜା କହିଲେ, ଝିଅ, ଆଉ ଆମର ତ କୌଳିକ ବୃତ୍ତି ହେଉଛି ନାଆ ଚଲେଇବା, ଆଉ ତୁ ତ ପୁଅ, ତୁ ତ ଝିଅ, ତୁ ଏଣିକି ଗଙ୍ଗା ନଦୀରେ ନାଆ ବୁହାଇବୁ। ନାଆ ବାହିକି ତୁ କାହାରି ଠାରୁ କଉଡ଼ି ଆଣିବୁନି, ତୁ ବିନା କଉଡ଼ିରେ ସମସ୍ତଙ୍କୁ ପାରି କରିଦେବୁ। ସେଇଦିନଠାରୁ ଝିଅ ନାଆ ଚଲାଉଥିଲେ। ସେଠୁ ହଠାତ୍ ଦିନେ ଆସି ପରାଶର ଋଷି ପହଞ୍ଚିଥିଲେ। ପରାଶର ଋଷି ପହଞ୍ଚିଥିଲେ। ସେଠୁ ସିଏ କହିଥିଲେ ଯେ ମୁଁ ଯେବେ ଯିବି ମୁଁ ଏକା ଯିବି, ମୋ ସହିତ କେହି ଯିବେନି। ସେଠୁ ମତ୍ସ୍ୟଗନ୍ଧା କହିଲେ, ଠିକ୍ ଅଛି, ବସ। ସେଠୁ ବସିଥିଲେ। ତାପରେ ଗଙ୍ଗା ନଦୀ ମଝିରେ ଯେମିତି ନାଆଟା ହେଇଛି, ଖାଲି ଘୁରିଲା, ଆଉ କୁଆଡ଼େ ଆଡ଼କୁ ସାଡ଼କୁ ଗଲାନି। ସେଠୁ ଝିଅ ଡରିଗଲା, କହିଲା, ମୁଁ ଏତେ ଦିନ ହେଲା ନାଆ ଚଲାଉଥିଲି, ଆଉ ଏମିତି ତ କେବେ ବି ହେଇନଥିଲା, ଆଉ କ'ଣ ଏମିତି ହେଲା? ସେଠୁ ପଚାରିଲେ ପରାଶର। ପରାଶର କହିଲେ, ମୋତେ କିଏ ମୁଁ ଚିହ୍ନିଛୁ ତୁ? ନା, ମୁଁ କେମିତି ଚିହ୍ନିବି? କାହାକୁ ଚିହ୍ନିବାର ମୋର କ'ଣ ଅଛି? ମୋର ତ ପାରି କରିଦେବାର କଥା, ମୁଁ ପାରି କରିଦେବି, କାହା ଚିହ୍ନିବାଟି ମୋର କ'ଣ ଅଛି? ନା, ମୁଁ ହେଉଛି ଋଷି ପରାଶର, ଆଉ ମୋ ଇଚ୍ଛାରେ ଏ ଡଙ୍ଗା ଏମିତି ହେଉଛି। ନା, କାହିଁକି ଏମିତି କରୁଛ ଡଙ୍ଗା? ନା, ମୋର ଇଚ୍ଛା, ଆଉ ଏଇ ଯେଉଁ ଅଭିଜିତ ମୁହୂର୍ତ୍ତ, ଏଇଥିରେ ଆମର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲେ ସୃଷ୍ଟିକି ରକ୍ଷା କରିବ। ସେ ହେବେ କୃଷ୍ଣ ଦ୍ୱୈପାୟନ ବ୍ୟାସ। ଆଉ ଏଇ ବେଳା କଳାରେ ପୁଅଟିଏ ଜନ୍ମ ହେଲେ ଭଲ। ସେଠୁ ଏ କଥା ଶୁଣିକିରି ମତ୍ସ୍ୟଗନ୍ଧା କାନରେ ହାତ ଦେଇଥିଲେ। କହିଲେ, ଇଏ କେମିତି ଅନ୍ୟାୟ କଥା? ମୁଁ ଯେତିକି ଶାସ୍ତ୍ର ଜାଣିଛି, ମାନେ ମୁଁ ଅନୁଢ଼ା କନ୍ୟା, ତାପରେ ଦ୍ୱିତୀୟତଃ ଗଙ୍ଗା ନଦୀ ଧର୍ମ ନଦୀ, ତାପରେ ତୃତୀୟତଃ ଗଙ୍ଗା ଆମର ନାଁ ହେଉଛି ଧର୍ମ ଡଙ୍ଗା, ଆଉ ଦିନ ଖରାବେଳ ଟାଇମ୍, ଆଉ ଦୁଇପଟେ ଏତେ ଲୋକ, ସବୁ ପ୍ରକାର ଅସୁବିଧାରେ ଏମିତି କେମିତି ଜଣେ ଋଷି ହେଇକିରି କହିପାରୁଛ ତମେ? ନା, ମୁଁ ସବୁର ସୁବିଧା କରିଦେବି, ସବୁର ସୁବିଧା ମୁଁ କରିଦେବି। ଏହା କହିକିରି ସେଠୁ ଏମିତି କହିଛନ୍ତି ଯେତେବେଳେ, ସେ ମତ୍ସ୍ୟଗନ୍ଧା ଡରିକିରି ନଈକି ଡେଇଁ ପଡ଼ିବ ବୋଲି ବାହାରିଲା। ଡେଇଁ ପଡ଼ିଲା ବେଳକୁ ତାକୁ ଧରିଦେଲେ ବ୍ୟାସ। ଧରିକିରି କହିଲେ, ଦେଖ, ତୋ କହିବା ପ୍ରଶ୍ନର ଉତ୍ତର ପରାଶର।
ବ୍ୟାସ ନୁହେଁ, ପରାଶର।
ସେଠୁ ପରାଶର କହିଛନ୍ତି, ସେଠୁ ତାକୁ କୋଳରେ ଧରିଛନ୍ତି ଆଉ କହିଛନ୍ତି, ଦେଖେ, ତୁ ତ କହୁଛୁ ପିଲା, ମୁଁ ଦେଖି ତୋତେ ମନ୍ତ୍ର ପାଣି ଛିଞ୍ଚେଇ ଯୁବତୀ କରିଦେଉଛି। ତାପରେ ଦେଖେ ଦିନ ଦେଖେ, ସାଙ୍ଗେ ସାଙ୍ଗେ ହେଇଗଲା କୁହୁଡ଼ି ପୁରା, ଯେ ରାତି ହେଲା ଭଳିଆ କୁହୁଡ଼ି ମାଡ଼ି ଆସିଲା, ରଣ କୁହୁଡ଼ି, ସବୁଆଡ଼େ ଅନ୍ଧାର, କେହି ଦେଖାଗଲେନି। ତୃତୀୟତଃ ସେ କହିଲେ ଯେ ତୋର ନାଁ ମତ୍ସ୍ୟଗନ୍ଧା, ମୁଁ ତୋତେ ଆଜିଠାରୁ ଯୋଜନଗନ୍ଧା ନାମରେ ନାମିତ କଲି। ଆଉ ତୁ ଯେଉଁ ପଟେ ଚାଲିଯିବୁ ସମସ୍ତେ ଜାଣିବେ ଯେ ଯୋଜନ ପର୍ଯ୍ୟନ୍ତ ବାସ୍ନା ତୋର ହେବ, ସମସ୍ତେ ଜାଣିପାରିବେ ଏପଟେ ଯୋଜନଗନ୍ଧା ଯାଇଛନ୍ତି ବା ଗାଧେଇଛନ୍ତି, ଯୋଜନଗନ୍ଧା କଲେ। ଏମିତି ସବୁ ପ୍ରକାର ସବୁ କାଟି କାଟି ସେଥିରେ ସେଇଠୁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି। ତାପରେ ସେ ହେଇଛନ୍ତି ଆମର ବ୍ୟାସଦେବ। ହଁ।
ବହୁତ ବଢ଼ିଆ ଉପାଖ୍ୟାନଟେ ନା?
ବହୁତ ବଢ଼ିଆ।
ହଉ, ଠିକ୍ ଅଛି। ସେ ଜଣେ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧର ଏ ଭିଡ଼ିଓ।
ହୁଁ।